ଆସନ୍ତାକାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 2818ଟି ସେଣ୍ଟରରେ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟର 302ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ଭିତରେ ଥିବା ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଜିଲ୍ଲାରେ ଥାନାରେ ପ୍ରଶ୍ନପତ୍ର ରଖାଯାଇଛି। ପରୀକ୍ଷା ସୁପରିଚାଳନା ସହିତ କପି ରୋକିବାକୁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିସହିତ କଡ଼ା ସୁରକ୍ଷା ଭିତରେ ପରୀକ୍ଷା କରାଯିବା ଲାଗି ସବୁ ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ଆସନ୍ତାକାଲିଠୁ ହେବ ମ୍ୟାଟ୍ରିକ୍ ପରୀକ୍ଷା, କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ପ୍ରଶ୍ନପତ୍ର କେତେ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି?
ଦେଖନ୍ତୁ, ପ୍ରଶ୍ନପତ୍ର ଗୁଡ଼ିକ ବିଭିନ୍ନ ସେଣ୍ଟର୍ସରେ, ନୋଡାଲ ସେଣ୍ଟର୍ସ ଗୁଡ଼ିକରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଯେଉଁ ଯେଉଁ ଜାଗାରେ ଆବଶ୍ୟକ ମନେ ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର, ସେଠି ଫୋର୍ସ ମୁତୟନ ପାଇଁ ମଧ୍ୟ ନିବେଦନ କରାଯାଇଛି। ଆସନ୍ତାକାଲି 8:15 ସୁଦ୍ଧା ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରଗୁଡ଼ିକ ଭିତରେ ପ୍ରବେଶ କରିବେ। 8:45ରେ ସେମାନଙ୍କୁ ପ୍ରଶ୍ନପତ୍ର ଉତ୍ତର ଖାତା ଦିଆଯିବ। 15 ମିନିଟ୍ ସମୟ ସେମାନଙ୍କ ହାତରେ ରହିବ ପଢ଼ିବା ପାଇଁ, ତାକୁ ପରଖିବା ପାଇଁ, ନିଜକୁ ପ୍ରସ୍ତୁତ କରିବା ପାଇଁ। 9ଟା ବେଳେ ଠିକ୍ ପରୀକ୍ଷା ଆରମ୍ଭ ହେବାର ସମୟ ନିର୍ଘଣ୍ଟ କରାଯାଇଛି। 11:30 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଆମେ ଯଦି କହିବା ପରୀକ୍ଷା ସମ୍ପର୍କିତ ପ୍ରସ୍ତୁତି ବିଷୟରେ, ଦୂରଦୂରାନ୍ତ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ସେଇ ଜିଲ୍ଲାଗୁଡ଼ିକରେ ଯେଉଁ ନୋଡାଲ ସେଣ୍ଟର କରାଯାଇଛି, ପରୀକ୍ଷା କେନ୍ଦ୍ର କରାଯାଇଛି, ପ୍ରଶ୍ନପତ୍ର ଉତ୍ତର ଖାତା ସେସବୁ ସ୍ଥାନକୁ ପଠାଇବା କାମ ଶେଷ ହୋଇସାରିଛି। ଆଖପାଖ ଜିଲ୍ଲାଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ପ୍ରଶ୍ନପତ୍ର ଉତ୍ତର ଖାତା ପଠାଇବାର କାମ। ସେ ପ୍ରକ୍ରିୟା ଗୋଟେ ପ୍ରକାରର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବୋର୍ଡ ତରଫରୁ ସୂଚନା ମିଳିଛି। 2818ଟି ପରୀକ୍ଷା କେନ୍ଦ୍ରରେ ଡ୍ୟୁଟି ଯେଉଁମାନେ କରିବେ, ଇନଭିଜିଲେଟର୍ସ ରହିବେ, ସେମାନଙ୍କର ତାଲିକା ପୂର୍ବରୁ ତିଆରି ହେଇଛି, ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। 302ଟା ନୋଡାଲ ସେଣ୍ଟର କରାଯାଇଛି। 23ଟି ଥାନାରେ ଚଳିତ ବର୍ଷ ନୋଡାଲ ସେଣ୍ଟର୍ସ ମଧ୍ୟ କରାଯାଇଛି। ସେଠି ମଧ୍ୟ ପରିଚାଳନା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଥାନାଗୁଡ଼ିକରେ। ଏବଂ ଆମେ ଯଦି କହିବା ସ୍କ୍ୱାଡ୍ ବ୍ୟବସ୍ଥା କଥା, ଅସାଧୁ ଉପାୟ ଅବଲମ୍ବନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଉପରେ ନଜର ରଖିବା ପାଇଁ ପରୀକ୍ଷା ପରିଚାଳନାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ ସେମାନଙ୍କ ଉପରେ ମଧ୍ୟ ଯଦି କୌଣସି ତ୍ରୁଟି ବିଚ୍ୟୁତି ନଜରକୁ ଆସେ ତାଙ୍କ ଉପରେ ରୋକ ଲଗାଇବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ 37ଟି ସ୍କ୍ୱାଡ୍ ରହିବେ। ସେହିଭଳି ଭାବରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁ ରହିଛନ୍ତି ଜିଲ୍ଲା ସ୍ତରରେ, ତାଙ୍କ ସ୍ତରରେ 58ଟି ସ୍କ୍ୱାଡ୍ ରହିବେ। ସ୍କୁଲ ଆଣ୍ଡ ମାସ୍ ପକ୍ଷରୁ 30ଟି ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଆମେ କହିପାରିବା ପ୍ରତି ଜିଲ୍ଲାର ଯେଉଁ ଏସ୍ପି ରହିଛନ୍ତି, ତା ସହିତ ଜିଲ୍ଲାପାଳ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ସେମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯିବେ, ଅନୁଧ୍ୟାନ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ପରୀକ୍ଷା ପରିଚାଳନା କିଭଳି ଭାବରେ ଚାଲିଛି ତା ଉପରେ ମଧ୍ୟ ଦୃଷ୍ଟି ରଖିପାରିବେ। ଏଇ କିଛି ସମୟ ତଳେ ଆମେ କଥା ହେଉଥିଲୁ ବୋର୍ଡର ସଭାପତି ଯିଏ ରହିଛନ୍ତି ଡକ୍ଟର ଜାହାନାରା ବେଗମ, ସେ ଆମକୁ ସୂଚନା ଦେଇଛନ୍ତି ସମସ୍ତ ପ୍ରକାରର ପ୍ରସ୍ତୁତି ଗୋଟେ ପ୍ରକାରର ଶେଷ ହୋଇଛି ଏବଂ ଚଳିତ ବର୍ଷ ବିଶେଷ ଦୃଷ୍ଟି ଦିଆଯିବ କପି ରୋକିବା ଦିଗରେ। ଅସାଧୁ ଉପାୟ ଅବଲମ୍ବନ ଯେଉଁ କରନ୍ତି ଛାତ୍ରଛାତ୍ରୀ ସେଗୁଡ଼ିକ ଉପରେ ରୋକ ଲଗାଇବା ପାଇଁ ବିଶେଷ ଭାବରେ ପ୍ରସ୍ତୁତି କରାଯାଇଛି। କୌଣସି ପ୍ରକାରର ପରୀକ୍ଷା ପରିଚାଳନାରେ ତ୍ରୁଟି ବିଚ୍ୟୁତି ସାମ୍ନା ନଜରକୁ ଆସିଲେ, ସାମ୍ନାକୁ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ବରୁ ବୋର୍ଡ ତରଫରୁ କୁହାଯାଇଛି। ଏବଂ ଆମେ କହିପାରିବା ୟା ପୂର୍ବରୁ ଆଡମିଟ୍ କାର୍ଡ ପଠାଇବା ପ୍ରକ୍ରିୟା ଗୋଟେ ପ୍ରକାରର ସରିଯାଇଛି। ଗତ 17 ତାରିଖରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ନିକଟ ଅତୀତରେ ସେଟା ସରିଛି। ପ୍ରତି ସ୍କୁଲ ଗୁଡ଼ାକରେ ଯେଉଁ ହାର୍ଡ କପି ରହିଛି ଆଡମିଟ୍ କାର୍ଡର ସେଗୁଡ଼ିକ ପିଲାମାନେ ପାଇସାରିଛନ୍ତି। ଗୋଟେ ପଟେ ପିଲାମାନେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି, ଆସନ୍ତାକାଲି ପରୀକ୍ଷାକୁ ଓହ୍ଲାଇବେ। ଆଉ ଗୋଟେ ପଟେ ବୋର୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି କିଭଳି ଭାବରେ ସୁରୁଖୁରୁରେ ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷାକୁ ସେମାନେ ପରିଚାଳନା କରିବେ, ଆଗେଇ ନେବେ ଏବଂ ତାପରେ ଯାହା ଯାହା ଅନ୍ୟାନ୍ୟ ମୂଲ୍ୟାଙ୍କନ ପ୍ରକ୍ରିୟା ରହିଛି ସେସବୁ ଅନୁଷ୍ଠିତ କରାଯିବ। ଏବଂ ଆମେ ଯଦି କହିବା ବୋର୍ଡ ପକ୍ଷରୁ ଯାହା ପୂର୍ବବର୍ଷ ଗୁଡ଼ିକ ଭିତରେ ଆମେ ଦେଖିଛୁ, ନିଜର ପାଖ ଆଖ ସ୍କୁଲସରେ ସେଣ୍ଟରରେ ପରୀକ୍ଷା ଦିଅନ୍ତି ପିଲାମାନେ, ସେଇଭଳି ଢଙ୍ଗରେ ସେଇ ପୁରୁଣା ବ୍ୟବସ୍ଥା ହିଁ ରଖାଯାଇଛି, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏବଂ ଆମେ ଯଦି କହିବା ଯେ ଯେଉଁ ପିଲାମାନଙ୍କ।
ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଜୟ ଯେଭଳି ଭାବରେ ସବିଶେଷ ତଥ୍ୟ ଦଉଥିଲେ ଆମକୁ, ଏଥର କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା ସୁପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ, ଜାଲ ପରୀକ୍ଷାର୍ଥୀ, ଜାଲ ପରୀକ୍ଷା କେନ୍ଦ୍ର। 2016ରୁ ବନ୍ଦ ଥିବା ସ୍କୁଲରେ ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଲରେ ଦଶମ ଶ୍ରେଣୀର ଜଣେ ବି ଛାତ୍ର ନଥିଲେ ବି ପ୍ରତିବର୍ଷ ମ୍ୟାଟ୍ରିକ ପରୀକ୍ଷା ହେଉଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗୋଠ ନାହାକିଣି ଉଚ୍ଚ ବିଦ୍ୟାଳୟରୁ। ଏନେଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଆଉ ଗ୍ରାମବାସୀ ଜିଲ୍ଲାପାଳଙ୍କର ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡିପିସି ଘଟଣାକୁ ସ୍ୱୀକାର କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି ଯେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
16 ମସିହାରେ ଜାଣିବାକୁ ପାଇଲି ଯେ ଆମର ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା। ବିଭିନ୍ନ ଜିଲ୍ଲାର ଯେଉଁ ବୟସ୍କ ପିଲାମାନେ, ଯେଉଁମାନଙ୍କର ବୟସ 25ରୁ 30ରୁ 30 ହେବ, ସେମାନେ କୌଣସି RI ଅଫିସରେ ପିଅନ କିମ୍ବା ଆଶାକର୍ମୀ ଅଛନ୍ତି ବୋଲି ମୁଁ ଦେଖି ଜାଣିବାକୁ ପାଉଛି। ସେଇମାନେ କେବଳ ପରୀକ୍ଷାର୍ଥୀ ଭାବରେ କପିଳେଶ୍ୱର ହାଇସ୍କୁଲ କଳିଙ୍ଗାରେ ପରୀକ୍ଷା ଦେବାକୁ ଯାଉଛନ୍ତି। ଏମିତି ଜାଲିଆତିକୁ ପ୍ରଶ୍ରୟ ନ ଦିଆଯିବ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛି।
ଇନକ୍ୱାରି କରି ଅଲରେଡ଼ି ମୁଁ ରିପୋର୍ଟ DO ସାର୍ଙ୍କୁ ଅଲରେଡ଼ି ଦେଇଦେଇଛି। ଯେହେତୁ ମୋର ଡେ ଅଫ୍ my ଭିଜିଟ୍ରେ ସେଠି କେବଳ ଅଷ୍ଟମ ଶ୍ରେଣୀ ପିଲା ଥିଲେ, ଜୋଗ୍ରାଫି ପରୀକ୍ଷା ଥିଲା ସେଦିନ ତାଙ୍କର, ନବମ ଦଶମରେ କୌଣସି ପିଲା ନଥିଲେ।
କିଛି ଲୋକ ଆସିଥିଲେ ଗ୍ରିଭେନ୍ସ ଧରିକି, ତାକୁ ଆମେ ଏନକ୍ୱାରି ଅଲରେଡ଼ି କୁହାଯାଇଛି। ଏନକ୍ୱାରି ରିପୋର୍ଟ ଆସିଲା ପରେ ସେ ଅନୁସାରେ ଆମେ ତା ଉପରେ ଆକ୍ସନ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଭୟ କୁମାର ମହାପାତ୍ର। ଅଭୟ, ଏକ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଛି ଯେ 2016ରୁ ଯେଉଁ ସ୍କୁଲ ବନ୍ଦ ରହିଛି ସେଠାରେ ପରୀକ୍ଷା ପାଇଁ ବ୍ୟବସ୍ଥା ହେଇଛି। କ'ଣ ଅପଡେଟ୍ ରହିଛି ଏବଂ ପ୍ରଧାନ ଶିକ୍ଷକ ଯେଉଁ ସ୍କୁଲରେ ଥିଲେ ସେ କ'ଣ କହିଛନ୍ତି?
ସ୍ମୃତିରତ୍ନ, ନିଶ୍ଚିତ ଭାବେ ଏକ ସଙ୍ଗୀନ ଅଭିଯୋଗ ଯେ ଗତ ବର୍ଷ ଏଇ ଯୋଉ ହାଟଡିହି ବ୍ଲକ ଅଁଳା ଗାଁ ଗୋଠ ନାହାକାଣୀ ଯୋଉ ଇଏ ହେଲା ସେଇ ପଞ୍ଚାୟତର ଏକମାତ୍ର ହାଇସ୍କୁଲ। ସେଇ ତାଙ୍କ କହିବା କଥା କିଛି ଲୋକ ଗତକାଲି ଆସିଥିଲେ ଏବଂ ପ୍ରଧାନ ଶିକ୍ଷକ ବି ଆସିଥିଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ। ସେମାନଙ୍କ କହିବା କଥା ଯେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତକୁ ଜାଲ କରିକିରି କିଛି ଲୋକ ମ୍ୟାଟ୍ରିକ ସେଇ ସ୍କୁଲ ନାଁରେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀମାନଙ୍କୁ କିଛି ଅର୍ଥ ଆଦାୟ କରୁଛନ୍ତି ଏବଂ ସେମାନେ ମ୍ୟାଟ୍ରିକ ପରୀକ୍ଷା ଦଉଛନ୍ତି। ସେମାନେ ଏଇ ଅଭିଯୋଗ ନେଇକି ଆସିଥିଲେ ଏବଂ ଆଶ୍ଚର୍ଯ୍ୟଜନକ କଥା ଯେ ଇଏ ପଞ୍ଚାୟତର ଏକମାତ୍ର ବିଦ୍ୟାଳୟ ଏବଂ 1992 ମସିହାରେ ଏଇ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଏବଂ 2016 ମସିହାରେ କିଛି କାରଣ ପାଇଁ ସ୍କୁଲ ବନ୍ଦ ହେଇଯାଇଥିଲା। ସେବେଠୁ ବନ୍ଦ ହେଇକି ପଡ଼ିଛି ଏବଂ ସେମାନେ ବାରମ୍ବାର ଏ ନେଇ ଅଭିଯୋଗ କରୁଛନ୍ତି। ଏବଂ ଏ ବର୍ଷ ମଧ୍ୟ ଆମେ ଯାହା ଜାଣିବାକୁ ପାଇଲୁ ସେଇ ସ୍କୁଲ ନାଁରେ 31 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେବେ, ଯାହା ଆମେ ଖବର ପାଇଥିଲୁ ଡିଓଙ୍କ କାର୍ଯ୍ୟାଳୟ ତରଫରୁ। ଏବଂ ଡିପିସି କହିଥିଲେ ସିଏ ଏଇ ବିଦ୍ୟାଳୟକୁ ଅଚାନକ ପରିଦର୍ଶନ ଯାଇଥିଲେ ଏବଂ ତାଙ୍କ କହିବା କଥା ଯେ ନବମ ଦଶମ ଶ୍ରେଣୀରେ କୌଣସି ପିଲା ହିଁ ସେ ସ୍କୁଲରେ ନଥିଲେ ଏବଂ ଯେଉଁମାନେ କୌଣସି କର୍ମଚାରୀ ସେ ସ୍କୁଲର କାଗଜପତ୍ର ତାଙ୍କୁ ଦେଖେଇ ପାରିନଥିଲେ। ଏ ସମ୍ପର୍କରେ ସେ ଡିଓଙ୍କୁ ଅବଗତ ମଧ୍ୟ କରିଛନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇନି।
ବହୁତ ବହୁତ ଧନ୍ୟବାଦ ଅଭୟ ସମସ୍ତ ସୂଚନା ପାଇଁ। ଅଭୟ କୁମାର ମହାପାତ୍ର ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଏହା ବିଷୟରେ ଅବଗତ କରାଯାଇଛି ପ୍ରଶାସନିକ ଅଧିକାରୀଙ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। 2016ରୁ ବନ୍ଦ ଥିବା ସ୍କୁଲରେ ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଛି, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଧଳତଙ୍ଗଡ଼ ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ମିଳିବା ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି। ଅଭିଯୁକ୍ତମାନେ ହେଉଛନ୍ତି ମମତା କ୍ଲିନିକ୍ର ମାଲିକ ତଥା ଡାକ୍ତର ହାରାମଣି ମହାରଣା, କ୍ଲିନିକ୍ର ଜଣେ କର୍ମଚାରୀ Hemalata Maharana, auto driver Abhimanyu Barik. Raghunathpur police ଆଜି ଅଳିପିଙ୍ଗଳ ଉପକାରାଗାରରୁ ଏମାନଙ୍କୁ ରିମାଣ୍ଡରେ ନେଇଛି। ଗତ 13 ତାରିଖରେ କୁଜଙ୍ଗ ଥାନା ଅନଳିପାଟଣାର ଅଜୟ ସୁତାରଙ୍କର ଝିଅ ସିକୁ ସୁତାରଙ୍କର ମୃତଦେହ ହାତଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରୁ ଉଦ୍ଧାର କରାଗଲା। ପୋଲିସ ଘଟଣାର ତଦନ୍ତ କରି ସିକୁଙ୍କ ବାପା ଅଜୟ ସୁତାରଙ୍କ ସମେତ 5 ଜଣଙ୍କୁ ଗିରଫ କଲା। ସିକୁର ମୃତ୍ୟୁ ପଛରେ ଅବୈଧ ଗର୍ଭପାତ ଘଟଣା ସାମ୍ନାକୁ ଆସିଲା। ରିମାଣ୍ଡ ବେଳେ ସିକୁର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ସେ ନେଇ ପଚରାଉଚରା କରିବ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଆଜି ରିମାଣ୍ଡରେ ଯାହାକୁ ଅଣାଯାଉଛି ସେମାନଙ୍କଠୁ କୋଉ କୋଉ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରିବ?
ହଁ ସ୍ମୃତିଲା, ଦେଖନ୍ତୁ କି ଯୋଉଭଳି ଭାବେ ଶିଖୁ ସୁତାରର ମୃତ୍ୟୁ ହୋଇଥିଲା, ତ ଅଖାରେ ବନ୍ଧା ହେଇ ହାତଗୋଡ ଅବସ୍ଥାରେ ଧରତଙ୍ଗ ଜଙ୍ଗଲ ନିକଟରୁ ମିଳିଥିଲା।
ତ ନିଶ୍ଚିତ ଭାବରେ ଏଇଟାକୁ ପ୍ରଥମେ ପୋଲିସ ଅପମୃତ୍ୟୁ କଲା, କିନ୍ତୁ ଯେତେବେଳେ ତଦନ୍ତରୁ ଜଣାପଡ଼ିଲା ଏଇଟା ନିଶ୍ଚିତ ଭାବେ ଗୋଟେ ମୃତ୍ୟୁର ବୋଲି ହତ୍ୟାର ମକଦ୍ଦମା ସେଥିରେ ରୁଜୁ କରାଯାଇଛି। କାରଣ ଯେତେବେଳେ କି ସିକୁ ସୁତାରର ଅବୈଧ ଗର୍ଭପାତ ସମୟରେ ହିଁ ତାର ମୃତ୍ୟୁ ହୋଇଥିଲା ବୋଲି ପୋଲିସ ତଦନ୍ତରୁ ଜାଣିଲା ଏବଂ ସେଇ ସମୟରେ ଯୋଉ କ୍ଲିନିକର ଯିଏ ଅଛନ୍ତି ମାଲିକ ତଥା ଡାକ୍ତର ଯିଏ ହାରାମଣି ମହାରଣା, ତାଙ୍କ ଯୋଉ ସହକର୍ମୀ ଏବଂ ତାଙ୍କ ସହିତ ତାଙ୍କ ଯୋଉ ସିକୁ ସୁତାର ବାପାଙ୍କୁ ମଧ୍ୟ ଗିରଫ କରିଥିଲା। ବର୍ତ୍ତମାନ ତାଙ୍କ ସହିତ 5 ଜଣ ବର୍ତ୍ତମାନ ଗିରଫ ଅଛନ୍ତି। କିନ୍ତୁ ବିଶେଷ କରି ବର୍ତ୍ତମାନ ଘଟଣା ହଉଛି ଯେ କୋଉ ଭଳି ପରିସ୍ଥିତି ତାର ମୃତ୍ୟୁ ହେଲା। ଯଦିଓ ସେ ଘଟଣା ପୋଲିସ କହିଛି ଯେ ହଁ, ଗର୍ଭପାତ ସମୟରେ ତାର ମୃତ୍ୟୁ ହୋଇଛି, ସେଇଟା ଅଧିକ ସ୍ପଷ୍ଟ ହେଇଛି। ତଥାପି ଆହୁରି ଅଧିକ କିଛି ତଥ୍ୟ ଜାଣିବା ପାଇଁ ଚାହିଁବ ପୋଲିସ ସେଇ ସମ୍ପର୍କରେ। ଏବଂ ଦ୍ୱିତୀୟ କଥା ଯେ ପୂର୍ବରୁ ଯୋଉ କିଛି ଘଟଣା ହେଇଛି ଯେ ଯୋଉ ଘଟଣାରେ ଏମିତି ଆଗରୁ ଅବୈଧ ଗର୍ଭପାତ କରିବା ଏବଂ କୋଉଠି ସେ ଭ୍ରୂଣ ପକେଇବା, କାରଣ ଏଇ ଯୋଉ ଘଟଣାରେ ଯୋଉ ଅବୈଧ ଗର୍ଭପାତ ହେଇଛି, ତାକୁ ଯୋଉ ଭ୍ରୂଣ ଯୋଉ ହତ୍ୟା କରାଯାଇଛି, ତାକୁ କୋଉଠି ପକାଯାଇଛି ପୋଲିସ ଏପର୍ଯ୍ୟନ୍ତ ତାର କିଛି ପତା ପାଇପାରିନାହିଁ। ତେଣୁ ଯୋଉ ସେ ଅଟୋ ଡ୍ରାଇଭର ହିଁ ତାଙ୍କର ମୁଖ୍ୟ ଲୋକ, ଯୋଉଠି କି କୌଣସି ଏଭଳି କୌଣସି ଯଦି ହୁଏ ଘଟଣା ହୁଏ, ଅଟୋ ଡ୍ରାଇଭର ଯୋଉ ଅଭିମନ୍ୟୁ ବାରିକ ଯୋଉ ରିମାଣ୍ଡ ଆସିଛି, ସେ ହିଁ ଏଇ ଯୋଉ ଭ୍ରୂଣ ହଉ କିମ୍ବା ଏଇ ଯୋଉ ମୃତଦେହ ନବା ହଉ, ଏଇଭଳି କାର୍ଯ୍ୟରେ ଅଟୋ ଡ୍ରାଇଭର ନିୟୋଜିତ ଥାଏ। ତେଣୁ ନିଶ୍ଚିତ ଭାବେ ପୋଲିସ ଏମାନଙ୍କୁ ପଚରାଉଚରା କରିବ ଏବଂ ଏଭଳି ତଥ୍ୟ ଯୋଉ ସମ୍ପର୍କରେ ଅଧିକା କିଛି ଜାଣିବାକୁ ଚେଷ୍ଟା କରିବ।
ପିନାକୀ, ଯାହା ଲୋକଙ୍କୁ ସବୁଠୁ ଆଶ୍ଚର୍ଯ୍ୟ କଲା, ଅଭିଯୁକ୍ତଙ୍କ ଭିତରେ ସିକୁଙ୍କର ବାପା ମଧ୍ୟ ରହିଥିଲେ। ସେ ତାଙ୍କର କହିବା କଥା କ'ଣ, ସେ କିଛି ଦୋଷ ସ୍ୱୀକାର କରିଛନ୍ତି କି କ'ଣ ତଥ୍ୟ ହାସଲ କରିବାରେ ତାଙ୍କଠୁ ପୋଲିସ ସକ୍ଷମ ହୋଇଛି?
ହଁ ସୁଧଲା, ଦେଖନ୍ତୁ, ଗୋଟେ ତା ଦେହରେ ସବୁଠୁ ଗୋଟେ ବଡ କଥା ଯୋଉଟାକୁ ଆମେ କହିବା ପାଇଁ ପୋଲିସକୁ ସେତେବେଳେ ମଧ୍ୟ ପଚାରିଥିଲୁ ଏବଂ ସେଇଟା ବି ଘଟଣା ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ସିକୁ କାହା ସହିତ ତାର ପ୍ରେମ ସମ୍ପର୍କ ଥିଲା ଏବଂ ପ୍ରେମ ସମ୍ପର୍କରୁ ଯୋଉ ଅବୈଧ ସେ ଗର୍ଭଧାରଣ କରିଥିଲେ ଏବଂ ଗର୍ଭଧାରଣରୁ ଯୋଉ ପରେ ତାକୁ ଲୋକଲଜ୍ଜାରୁ, ଯୋଉ ସାମାଜିକ ଲୋକଲଜ୍ଜାରୁ, ପାରିବାରିକ ଯୋଉ ରହିଛି ତାଙ୍କର ପରିବାରରୁ ସେମାନଙ୍କର ଲୋକ ସମ୍ମାନରୁ ସେମାନେ ବଞ୍ଚିବା ପାଇଁ ଗୋଟେ ବର୍ତ୍ତିବା ପାଇଁ ଗାଁ ଗହଳିରେ କେମିତି ଚଳିବେ, କଣ କରିବେ, ଏଭଳି ଗୋଟେ ଯେତେବେଳେ ମାନେ ଯୁବତୀ ବିବାହ ପୂର୍ବରୁ ଗୋଟେ ଅନୈତିକ କାର୍ଯ୍ୟ କରିଛି, ଗର୍ଭଧାରଣ କରିଛି, ତାକୁ ସେଇଥିପାଇଁ ସେ ବାପା ପରିବାର ନିଜେ ବାପା ଏଟାକୁ ଲୁଚେଇକି ଆଣିକିରି ଯୋଉ ଘରେ ନର୍ସିଂ ହୋମରେ ତାକୁ ଅପରେସନ ଯୋଉ କରିବା ପାଇଁ, ତାକୁ ଗର୍ଭପାତ କରିବା ପାଇଁ ସେ ବର୍ତ୍ତମାନ ଆଣିଥିଲେ। ଏବଂ ନର୍ସିଂ ହୋମ ମାଲିକକୁ ଯୋଉ ଧରିଥିଲେ ଡାକ୍ତର ହାରାମଣି ମହାରଣା, ତାକୁ ମଧ୍ୟ ସେ କହିଥିଲେ, ଯାହା ସିଏ କହିବା କଥା ଯେ ସେ ବାଧ୍ୟ କଲେ, ଯେହେତୁ ସେ 6 ମାସ ଗର୍ଭବତୀ ହେଇଯାଇଥିଲେ, ତେଣୁ ତାଙ୍କୁ ଗର୍ଭପାତ କରିବା ପାଇଁ ତାଙ୍କୁ ସେ କହିଥିଲେ ଯେ ନାଇଁ, ତାଙ୍କୁ ଗର୍ଭପାତ କରିବେ, କାରଣ ଏଇଟା ଗୋଟେ ଲୋକଲଜ୍ଜାର କଥା, ମୁଁ ଆକୁ କୌଣସି ପ୍ରକାର ନେବି ନା। ଯଦି ସେ ତାକୁ ବି କୁହାଯାଉ, ଶୁଣୁଛି ଯାହା ଆମେ ପରୋକ୍ଷରେ ଶୁଣୁଛୁ, ଯଦି ପୋଲିସ ତାକୁ ସ୍ପଷ୍ଟ କରିବୁ ନାହିଁ ଯେ ଯଦି ସେ ତାର କୌଣସି ଲାଇଫ ରିସ୍କ ଅଛି ନା ଯଦି ସେ ମରିଯାଏ ତାହେଲେ ଆମେ ଫୋପାଡ଼ି ଦେବା, ତାକୁ ନବାନି, ଏମିତିଆ ଝିଅ ଦରକାର ନାହିଁ। ଏଇଭଳି ଭାବେ ଗୋଟେ କଥୋପକଥନ କଥା ହେଇଥିଲା, ଯାହାଫଳରେ କି ଯୋଉ ଘରେ ନର୍ସିଂ ହୋମ ଯିଏ ବେଆଇନ ଭାବେ ସିଲ୍ ହେଇଥିଲା ଗତ 2 ବର୍ଷ ପୂର୍ବରୁ, ସେ ଏଇଭଳି ଗୋଟେ ଅନୈତିକ ବେଆଇନ କାଗଜପତ୍ର ଥିବା ଏବଂ ଯୋଉ ଗର୍ଭପାତ କରୁଥିବା ଘଟଣାରେ ଯୋଉ ନର୍ସିଂ ହୋମ ସିଲ୍ ଥିଲା, ସେ ନର୍ସିଂ ହୋମର ଯୋଉ ମାଲିକ ଡାକ୍ତର ଯିଏ ଅଛନ୍ତି ହାରାମଣି ମହାରଣା, ଏଭଳି ଗୋଟେ ଗର୍ଭପାତ କରିବା ପାଇଁ ସେ ରାଜି ହେଇଥିଲେ। ଏବଂ ଯାହାଫଳରେ କି ଗର୍ଭପାତ ସମୟରେ କହିବା କଥା ଯେ ଅଧିକ ରକ୍ତସ୍ରାବ ହେଲା ଏବଂ ହିମୋଗ୍ଲୋବିନ କମିଗଲା ଏବଂ ତାର ମୃତ୍ୟୁ ହେଲା, ଏଇଭଳିଆ ଯାହା ହଉଛି। କିନ୍ତୁ ଏ ଘଟଣାଟା ଯଦିଓ ତାକୁ ତଦନ୍ତ ସାପେକ୍ଷ, କିନ୍ତୁ ସିକୁ ମୁଣ୍ଡ ପଛପଟ ମୁଣ୍ଡରେ ମଧ୍ୟ ଆଘାତ ରହିଛି, ଯୋଉଟା ବି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସ ତଦନ୍ତର ମଧ୍ୟ ସେଟା ବି କହିଛି ଯେ ପଛପଟ ମୁଣ୍ଡରେ ଆଘାତ ରହିଛି। ତେଣୁ ସେ ଆଘାତଟା କୋଉ ସମୟରେ ହେଲା? ଯଦି ଗର୍ଭପାତ ସମୟରେ ପ୍ରଚୁର ରକ୍ତସ୍ରାବର ମୃତ୍ୟୁ ହୋଇଛି, ତାହେଲେ ମୁଣ୍ଡରେ ଆଘାତ କେମିତି ଆସିଲା? ତେଣୁ ପୋଲିସ ଏ ଜିନିଷ ସବୁ ତଦନ୍ତ କରିବ। ଏବଂ ଆଉ ଗୋଟେ ବଡ କଥା ସୂଚନା ହଉଛି କି 2017, ଗତ ବର୍ଷ 2017 ମସିହାରେ ସେ ଧର୍ତଙ୍ଗଡ଼ ଜଙ୍ଗଲରୁ ଗୋଟେ ବାକ୍ସ ଭିତରେ ଗୋଟେ ଯୁବତୀର ମୃତଦେହ ମିଳିଥିଲା। ଗୋଟେ ସେ ଯୋଉ ମୃତଦେହଟା କି ପଚିଷଠି ଯାଇଥିଲା, ତ ସେ ମୃତଦେହ କାହାର ଆଜି ପର୍ଯ୍ୟନ୍ତ ଯାହା ପାଖାପାଖି ବର୍ତ୍ତମାନ 9 ମାସ 10 ମାସ ଟପିଗଲାଣି, ସେ ପର୍ଯ୍ୟନ୍ତ ତାର କୌଣସି ଅନୁସନ୍ଧାନ କି ତଦନ୍ତ ହେଇପାରିନାହିଁ।
ନିହାତି ଭାବରେ ପୋଲିସର ତତ୍ପରତା ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗତ ବର୍ଷ ଯୋଉ ଘଟଣା ଘଟିଥିଲା ଏ ବର୍ଷ ତାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିନାହିଁ ଏବଂ ପୁଣି ସେ ଘଟଣାର ପୁନରାବୃତ୍ତି ହୋଇଛି। ସେଭଳି ଆଉ ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପିନାକୀ ସବିଶେଷ ସୂଚନା ପାଇଁ। ପୁଣି ଭାଇରାଲ ହେଲା ମହାପ୍ରଭୁଙ୍କ ଫଟୋ। ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସିଂହାସନରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କ ଫଟୋ ହୋଇଛି ଭାଇରାଲ। ସଂକେତ ମିଶ୍ର ନାମକ ବ୍ୟକ୍ତି ଫେସବୁକ୍ରେ ଫଟୋ ଅପଲୋଡ କରିଥିବା ଜଣାପଡ଼ିଛି। ନିକଟରେ ଶ୍ରୀମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଭିଯୋଗ ଆସିଲେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ପୁଣି ଥରେ ଭାଇରାଲ ହେଲା ମହାପ୍ରଭୁଙ୍କର ଫଟୋ। ବାରମ୍ବାର ଏ କଥା ସାମ୍ନାକୁ ଆସୁଛି, କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ଉଡୁଥିବା ଦେଖିବାକୁ ମିଳୁଛି ତ ପୁଣି କେତେବେଳେ ସୋସିଆଲ ମିଡିଆରେ ଫଟୋ ହେଉଛି ଭାଇରାଲ। ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସିଂହାସନରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କ ଫଟୋ ଭାଇରାଲ ହୋଇଛି। ସଂକେତ ମିଶ୍ର ନାମକ ଜଣେ ବ୍ୟକ୍ତି ଫେସବୁକରେ ଫଟୋକୁ ଅପଲୋଡ କରିଥିଲେ। ତେବେ ନିକଟରେ ଶ୍ରୀମନ୍ଦିର ଭିତର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଲୋକ ସମ୍ପର୍କ ଅଧିକାରୀ ଫୋନ୍ ଲାଇନରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୂଜା ପଣ୍ଡା ଶ୍ରୀମନ୍ଦିରର। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଯେଭଳି ଭାବରେ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିରର ଠାକୁରଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କେତେବେଳେ ଡ୍ରୋନ୍ କ୍ୟାମେରା ଆଉ କେତେବେଳେ ବିଦେଶୀ ପର୍ଯ୍ୟଟକଙ୍କ ମୋବାଇଲରେ ଫଟୋ ଦେଖିବାକୁ ମିଳୁଛି, କଣ ପାଇଁ ଏଭଳି ଏକ ଘଟଣା ବାରମ୍ବାର ଘଟୁଛି?
ଆକ୍ଚୁଆଲି ଆମର ଏଇ ଯୋଉ ଫଟୋଟି କାଲି ନଜରକୁ ଆସିଛି, ଏଇଟା ହଉଛି ଗୁଣ୍ଡିଚା ମନ୍ଦିରର ଫଟୋ, 4 ବର୍ଷ ତଳର ଫଟୋ ବୋଲି ଯେତିକି ଜଣାପଡୁଛି ଏବଂ ଯିଏ ଅପଲୋଡ କରିଛନ୍ତି ତାଙ୍କର ଆଡ୍ରେସ ସହିତ ସବୁ କିଛି ଆମେ ପାଇସାରିଛୁ ଏବଂ ଇମିଡିଏଟଲି ତାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ସମ୍ପର୍କରେ ଅତି ଶୀଘ୍ର ବ୍ୟବସ୍ଥା ଗ୍ରହଣ କରାଯିବ।
ଆଜ୍ଞା, ଆମେ ଯେତେବେଳେ ବି ମନ୍ଦିର ଭିତରକୁ ପ୍ରବେଶ କରିଥାଉ ଅନେକ ଥର ଚେକିଂ ହୋଇଥାଏ, ଜାଗା ଜାଗାରେ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥାନ୍ତି ଯେଉଁମାନେ ଚେକ୍ କରୁଥାନ୍ତି। ତା ସତ୍ତ୍ୱେ ଫୋନ୍ କିଭଳି ଭାବରେ ଆଲାଉ କରାଯାଉଛି ଏବଂ ଫୋନ୍ ଜଣେ ନେଇକି କେମିତି ଫଟୋ ଉଠାଇବାରେ ସକ୍ଷମ ହେଉଛି, ଏକଥା ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ରହିଛି।
ସମସ୍ତଙ୍କର ଜାଣିବା ପାଇଁ ମୁଁ କହୁଛି ଯେ ଆମେ ୟା ଭିତରେ ବହୁତ ଷ୍ଟ୍ରିକ୍ଟଲି ସବୁ ପଦକ୍ଷେପ ଗ୍ରହଣ କରୁଛୁ। ଯେଉଁମାନଙ୍କର ମୋବାଇଲ ମଧ୍ୟ ବି ଧରା ହଉଛି ସେମାନଙ୍କୁ ଫାଇନ ଦେବାକୁ ପଡୁଛି, ସେମାନଙ୍କର ଯଦି ଫଟୋ ଉଠେଇଛନ୍ତି ଇମିଡିଏଟ ଡିଲିଟ୍ କରାଯାଉଛି, କିମ୍ବା ଯଦି ସେମାନେ ସେୟାର କରିଛନ୍ତି ତାହେଲେ ସେ ସମ୍ପର୍କରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯାଉଛି। ପ୍ରୋସେସ ଆରମ୍ଭ ହେଇସାରିଛି ଏବଂ ଯେପରି କୌଣସି ମତେ କ୍ୟାମେରା, ମୋବାଇଲ କିମ୍ବା କୌଣସି ଜିନିଷ ମନ୍ଦିର ଭିତରକୁ ନ ଯାଇପାରିବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି। ଏବଂ ଅତୀତରେ
ଆଜ୍ଞା, ଆପଣ କହୁଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଦିନକୁ ଦିନ ଅଧିକ ଷ୍ଟ୍ରିକ୍ଟ ପଦକ୍ଷେପ ମଧ୍ୟ ନିଆଯାଉଛି। এই ଷ୍ଟ୍ରିକ୍ଟନେସ୍ ଭିତରେ ଗୋଟିଏ ଫଟୋ ନୁହେଁ, ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଛି, ଯାହା ଆମର ଭାବଗତ ସମ୍ପର୍କ ରହିଛି ଓଡ଼ିଶାର ଲୋକମାନଙ୍କର ଭଗବାନଙ୍କ ସହିତ, ତାଙ୍କର ଯୋଉ ଆବେଗକୁ, ତାଙ୍କର ଭାବନାକୁ ଠେସ୍ ପହଞ୍ଚଉଛି। ଏ କଥାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ ରହିବ ଆଜ୍ଞା?
ପ୍ରଥମ କଥା ହଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ପ୍ରାୟ ଯେତେ ଫଟୋ ଭାଇରାଲ ହଉଛି ଅଧିକାଂଶ ଫଟୋ ପ୍ରାୟ ପୁରୁଣା ଫଟୋ, ମାନେ ଯାହାକି ଅତୀତରେ ଦୀର୍ଘ ବର୍ଷ ତଳେ ଯେଉଁମାନେ ସବୁ ଫଟୋ ଉଠେଇ ଦେଇଛନ୍ତି ସେଇ ଫଟୋ ଗୁଡ଼ିକ ସବୁ ବର୍ତ୍ତମାନ ପ୍ରାୟତଃ ସୋସିଆଲ ମିଡିଆରେ ଆସୁଛି। ତେଣୁ ଏଇଟା ଆମର ଦୃଷ୍ଟିକି ଆସୁଛି। ନିକଟ ଅତୀତରେ ସେଭଳି କୌଣସି ଫଟୋ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ଆମର ଦୃଷ୍ଟିକି ଆସିନାହିଁ, କାହିଁକିନା ରେଷ୍ଟ୍ରିକ୍ସନ ଅଧିକା କରାଯାଇଛି ଏବଂ କୌଣସି ମତେ ଯେପରି ମୋବାଇଲ ନଯିବ ତା ପାଇଁ ମୁଖ୍ୟ ପ୍ରଶାସକ ନିଜେ ସ୍ୱତନ୍ତ୍ର ଭାବରେ ଆଦେଶ କରିଛନ୍ତି ଏବଂ ସବୁ ପ୍ରକାରର ତଦାରଖ ଭିତରେ ରଖିଛନ୍ତି। ତେଣୁ ଆମେ ଯଥେଷ୍ଟ ଶୀଘ୍ର ନିଶ୍ଚିତ ଭାବରେ ଆମେ ସଫଳ ହବୁ ସେ ମନ୍ଦିର ଭିତରକୁ ଆଉ ଯେପରି କୌଣସି ପ୍ରକାରର କେହି ନ ନେଇପାରିବେ କିମ୍ବା ଏଭଳି ଫଟୋ ଅପଲୋଡ ନ ହବ। କିନ୍ତୁ ଦୀର୍ଘ ବର୍ଷ ତଳେ ଯେଉଁମାନେ ସବୁ ଫଟୋ ଉଠେଇଛନ୍ତି କିମ୍ବା କୋଉ ପରିପ୍ରେକ୍ଷୀରେ ଯାଇ ଫଟୋ ଉଠେଇଛନ୍ତି ସେସବୁ ଗୁଡ଼ିକ ତ ମଧ୍ୟ ବି ଅନୁସନ୍ଧାନ କରାଯାଉଛି ଏବଂ ତା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ଆଜ୍ଞା, ଜଣେ ଲୋକ ସମ୍ପର୍କ ଅଧିକାରୀ ହିସାବରେ ଶ୍ରୀମନ୍ଦିରର ଆପଣ କହିବେ କି ଯୋଉ ଅତୀତରେ ଘଟଣା ସବୁ ଘଟିଥିଲା, କଣ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିଛି?
ନାଇଁ, ଆମେ ଅନେକ ଫଟୋ ଯୋଉ ସବୁ ଫଟୋ ଗୁଡ଼ିକ ସବୁ ଧରା ପଡ଼ିଛି ଯାହା ହେଇଛି, ଆମେ ପୋଲିସର ଯୋଉ ରହିଛି ସାଇବର କ୍ରାଇମକୁ ଆମେ ମଧ୍ୟ ବି ଜଣେଇଛୁ, ସେଗୁଡ଼ିକ ସବୁ ଆମେ ଦେଇଛୁ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଯେଉଁମାନଙ୍କୁ। ବାକି ଅନେକ ଲୋକ ଯେଉଁମାନେ ଜାଣିନଥିଲେ ସେମାନେ ନେଇଛନ୍ତି, ସେମାନେ ମଧ୍ୟ କ୍ଷମା ମାଗିଛନ୍ତି ଏବଂ ତାଙ୍କ ଉପରେ ସେମାନଙ୍କର ମାନେ କ୍ଷମା ପ୍ରାର୍ଥନା ପତ୍ର ଏବଂ ସେମାନେ ଅତୀତରେ ଦୀର୍ଘ ବର୍ଷ ତଳେ ଯେତେବେଳେ ନେଇଛନ୍ତି ଏବଂ ଜାଣିନାହାନ୍ତି, ତାଙ୍କର ଆୱାରନେସ୍ ସେତେବେଳେ ନଥିଲା, ସେଇ ପରିପ୍ରେକ୍ଷୀରେ ସେମାନେ ସେ ଫଟୋ ନେଇଛନ୍ତି ବୋଲି ମଧ୍ୟ ବି ସେମାନେ ଜଣେଇକି କ୍ଷମା ମାଗିଛନ୍ତି। କିନ୍ତୁ ଆୱାରନେସ୍ ବର୍ତ୍ତମାନ ଅତି ଦୃଢ ଭାବରେ କରାଯାଉଛି ଏବଂ ଖୁବ ଜୋରସୋରରେ ମଧ୍ୟ ଆୱାରନେସ୍ ଆରମ୍ଭ ହେଇଛି। ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେ।
ଖୁବ୍ ଜୋରସୋରରେ ଆୱାରନେସ୍ ଆରମ୍ଭ ହୋଇଛି। ସଚେତନତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କେତେ ପଡୁଛି, ପର୍ଯ୍ୟଟକଙ୍କ ଉପରେ କେତେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ପୂଜା ପଣ୍ଡା, ଶ୍ରୀମନ୍ଦିର ଲୋକ ସମ୍ପର୍କ ଅଧିକାରୀ ନିଜର ମତ ଉପସ୍ଥାପନ କରୁଥିଲେ ଏବଂ କହୁଥିଲେ ବର୍ତ୍ତମାନ ସଚେତନତା ଅଧିକ ବଢିଯିବା ସହିତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁରେ ଅଗ୍ନିକାଣ୍ଡ ଘଟି 20 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଗତକାଲି ରାତି ପ୍ରାୟ 12ଟା ସମୟରେ ଅଗ୍ନିକାଣ୍ଡ ଘଟିଲା। ଏକ ବାହାଘର ପ୍ରସେସନ ବେଳେ ବାଣ ଫୁଟା ଯାଉଥିଲା, ସେଥିରୁ ନିଆଁ ବାହାରି ହଠାତ୍ ଗୋଟିଏ ଘର ପୋଡ଼ି ହୋଇଗଲା। ତେବେ ରାତିରେ ସମସ୍ତେ ଶୋଇଥିବାରୁ କେହି କିଛି ଜାଣିପାରିନଥିଲେ। ନିଆଁ ଲାଗିବା ପରେ ପ୍ରାଣ ବିକଳରେ ପିଲାଛୁଆଙ୍କୁ ନେଇ ବାହାରକୁ ପଳାଇ ଆସିଥିଲେ। ତେଣୁ କେହି କିଛି ଜିନିଷ ବାହାର କରି ପାରିନଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରସେସନ ବେଳେ ବାଣ ଫୁଟାରୁ ନିଆଁ ବାହାରି ଅଗ୍ନିକାଣ୍ଡ ଘଟୁଥିବାରୁ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିପନ୍ନ ପରିବାରଗୁଡ଼ିକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ବାଲେଶ୍ୱର ଷ୍ଟେସନ ନିକଟସ୍ଥ ପ୍ୟାରିସ୍ ବେକରୀରେ ଅଗ୍ନିକାଣ୍ଡ ହୋଇଛି। ବେକରୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଷ୍ଟୋରରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସାଇବର କ୍ରାଇମ୍ ଓ ଗୁଣିଗାରେଡ଼ି ସମ୍ପର୍କରେ ଦୁଇଦିନିଆ ଜାତୀୟ କର୍ମଶାଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ ଦେଇଛନ୍ତି 18ଟି ରାଜ୍ୟର ମହିଳା commission.
Women, Child Development and Mission Shakti Department, Shri Prafulla Sahu, Chairperson, National Commission for Women, Ms.
technical expert କର୍ମଶାଳାରେ ଅନ୍ୟାନ୍ୟ ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି।
Rekha Sharma, Chairperson, Odisha State Commission for Women, Ms.
ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଏ କର୍ମଶାଳାର ସିଧା ପ୍ରସାରଣ।
Lopamudra Bhattacharya, and to all of you who have come from 18 states and one union territory, my humble greetings to this distinguished assembly.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଯୋଗ ଦେଇଛନ୍ତି ସଭାରେ 18ଟି ରାଜ୍ୟର ମହିଳା କମିଶନ ଏବଂ ସାଇବର କ୍ରାଇମ୍ ଗୁଣିଗାରେଡ଼ି ସମ୍ପର୍କରେ ଦୁଇଦିନିଆ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
It is a proud moment for Odisha that we host all of you on such for 2 days on such interesting topics.
ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଗୁଣିଗାରେଡ଼ିକୁ ନେଇକି ଏବଂ ସେମାନଙ୍କର ଅନ୍ଧବିଶ୍ୱାସକୁ ଦୂର କରିବା, ତାହା ହିଁ ପ୍ରମୁଖ ଉଦ୍ଦେଶ୍ୟ ରହିଛି।
One, a topic which, if we take the necessary measures, in another decade or so, could be brought to complete end.
ଯେଉଁ ଉଦ୍ଦେଶ୍ୟକୁ ଭିତ୍ତି କରି ଏକ କର୍ମଶାଳା ଆୟୋଜନ କରାଯାଇଛି ଏବଂ କର୍ମଶାଳାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
And another which is just starting and which can reach huge dimensions if we do not make the necessary provisions and put the framework in place right now. So to all of you who have gathered here for a 2-day interesting, intellectual and realistic
big ବ୍ରେକିଂକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।